ମନ୍ତ୍ରୀ ହେବା ପାଇଁ କଂଗ୍ରେସ ଛାଡ଼ି ବିଜେପି ଯିବେ ଶଶି ଥରୁର। ରାହୁଲ ଗାନ୍ଧୀଙ୍କୁ ପଛରୁ ଧକ୍କା ମାରୁଛନ୍ତି କଂଗ୍ରେସ ଦୟାରୁ ସାଂସଦ ଶଶି ଥରୁର। ମୋଦିଙ୍କୁ ପ୍ରଶଂସା କଲେ, କହିଲେ ମୋଦି ବିଶ୍ୱର ନମ୍ବର 1 ନେତା। କଂଗ୍ରେସ ନେତାଙ୍କୁ ଲୋଭ ଦେଖାଇ ନେଇ ଯାଉଛନ୍ତି ମୋଦି, ଚିନ୍ତାରେ ସୋନିଆ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବୈଦେଶିକ ମନ୍ତ୍ରୀ ହେବା ପାଇଁ କଂଗ୍ରେସ ଛାଡ଼ି ବିଜେପି ଯିବେ ଶଶି ଥରୁର। କଂଗ୍ରେସରେ ଥାଇ ବି ହାତରେ ପଦ୍ମ ଧରିବାକୁ ଇଚ୍ଛା କଲେଣି, ଯାହାକୁ ନେଇ ରାଗି ଗଲେଣି କଂଗ୍ରେସ କର୍ମୀ। କଂଗ୍ରେସ ଦଳ ସହ ତାର ଯୁବରାଜ ରାହୁଲ ଗାନ୍ଧୀଙ୍କୁ ପଛରୁ ଧକ୍କା ଦେଇ ଚାଲିଛନ୍ତି କଂଗ୍ରେସ ଦୟାରୁ ସାଂସଦ ହୋଇଥିବା ଶଶି ଥରୁର। ମୋଦି ଦେଶ ପାଇଁ ଏକ ସମ୍ପତ୍ତି କହି ସୋନିଆ ଗାନ୍ଧୀଙ୍କୁ ବି ଚିନ୍ତାରେ ପକାଇ ଦେଇଛନ୍ତି ଶଶି ଥରୁର। ଦିନେ ଯେଉଁ ନରେନ୍ଦ୍ର ମୋଦିଙ୍କୁ ଗାଳି କରୁଥିଲେ, ଏବେ ସେହି ମୋଦିଙ୍କ ଚରଣ ବନ୍ଦନା କରିବାରେ ମଜି ଯାଇଛନ୍ତି। ଯେଉଁ ପଦ୍ମ ଫୁଲ ତାଙ୍କୁ ଭୀଷଣ ଗନ୍ଧ କରୁଥିଲା, ଏବେ ସେହି ପଦ୍ମ ଫୁଲ ତାଙ୍କୁ ମହ ମହ ହୋଇ ବାସି ଯାଉଛି। ତେଣୁ ସେ କଂଗ୍ରେସ ଛାଡ଼ି ବିଜେପିକୁ ଯିବେ ବୋଲି ଅନୁମାନ କରାଯାଉଛି। କାରଣ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶକ୍ତି, ତାଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ଏବଂ ଆଲୋଚନା ପାଇଁ ତତ୍ପରତା ବିଶ୍ୱ ସ୍ତରରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ଶଶି ଥରୁର ଇଂରାଜୀ ଦୈନିକ ଦି ହିନ୍ଦୁରେ ଏକ ଲେଖାରେ ଏହା କହିଛନ୍ତି। ଶଶି ଥରୁର ଏହାକୁ ଅଧିକ ସହଯୋଗ ଏବଂ ସମର୍ଥନ ଦେବା ବିଷୟରେ ମଧ୍ୟ କହିଥିଲେ। ତେବେ ଶଶିଙ୍କ ଏହି ବୟାନ ପାଇଁ ପୁଣି ଥରେ କଂଗ୍ରେସ ଅକଳରେ ପଡ଼ିଯାଇଛି। କଂଗ୍ରେସ କର୍ମୀମାନେ ଏବେ ତାଙ୍କ ଉପରେ ଭୀଷଣ ଭାବରେ ରାଗି ଯାଇଛନ୍ତି। ନିକଟରେ ଶଶି ଥରୁର ଭାରତୀୟ ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳ ସହିତ ଆମେରିକା ସମେତ ଅନେକ ଦେଶ ଗସ୍ତ କରିଥିଲେ। ଏଠାରେ ସେ ଅପରେସନ ସିନ୍ଦୁର ସମ୍ପର୍କରେ ବିଶ୍ୱ ସମ୍ମୁଖରେ ଭାରତର ପକ୍ଷ ଉପସ୍ଥାପନ କରିଥିଲେ। ତେବେ ଥରୁରଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ କଂଗ୍ରେସ ଲଗାତାର ମୋଦି ସରକାରଙ୍କ ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି। କଂଗ୍ରେସ ଦଳ ମୋଦିଙ୍କୁ ସମାଲୋଚନା କରୁଥିବା ବେଳେ ଖୋଦ୍ କଂଗ୍ରେସ ସାଂସଦ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ତେବେ ସୂଚନା ଅନୁସାରେ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଶଶି ଥରୁର ଭାରତ ପକ୍ଷରୁ ଆମେରିକା ଓ ବିଭିନ୍ନ ଦେଶରେ ଭାରତର ପକ୍ଷ ଉପସ୍ଥାପନ କରିଥିଲେ, ଯାହାକୁ ନେଇ କଂଗ୍ରେସ ଚିନ୍ତାରେ ପଡ଼ିଯାଇଥିଲା। ଆଉ ଏବେ ସେ କଂଗ୍ରେସ ଛାଡ଼ି ପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.